ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଫାଟିଲା ହୀରାକୁଦ ବନ୍ଧ, ବିପଦରେ ଧନ ଜୀବନ। ସତରେ କ'ଣ ମାଳିକା ବଚନ ସତ୍ୟ ହେବ? ତେବେ ହଁ ବନ୍ଧୁଗଣ, ସୂଚନା ମୁତାବକ ହୀରାକୁଦ ଜଳବନ୍ଧରେ ଦୃଷ୍ଟିଗୋଚର ହୋଇଛି ଗୋଟିଏ ବଡ଼ ଫାଟ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ଏହି ହୀରାକୁଦ ବନ୍ଧର ଫାଟକୁ ଠିକ୍ ନ କରାଯାଏ, ତେବେ ଏହା ଧୀରେ ଧୀରେ ଏକ ବଡ଼ ଫାଟ ହୋଇଯିବ। ତାପରେ ଯଦି ଦୁର୍ଭାଗ୍ୟବଶତଃ ହୀରାକୁଦ ବନ୍ଧଟି ଭାଙ୍ଗିଯାଏ, ତେବେ କ'ଣ ହେବ ଏହାର ଖରାପ ପରିଣାମ? ତେବେ ଏହାକୁ ନେଇ ବଢ଼ିଗଲାଣି ରାଜ୍ୟ ସରକାରଙ୍କ ମୁଣ୍ଡରେ ବ୍ୟଥା। କାରଣ ମାଳିକାରେ ମଧ୍ୟ ସୁସ୍ପଷ୍ଟ ଭାବରେ ଲିପିବଦ୍ଧ ହୋଇ ରହିଛି ଯେ ଦିନେ ନା ଦିନେ ଏକ ମହାବିଶାଳ ହୀରାକୁଦ ଡ୍ୟାମ୍ ନିହାତି ଭାବରେ ସମ୍ପୂର୍ଣ୍ଣ ମାଟିରେ ଲୀନ ହୋଇଯିବ। ତେବେ ଏହା କ'ଣ ସତରେ ନିକଟବର୍ତ୍ତୀ ସମୟରେ ହୋଇଗଲାଣି, ଯାହାକୁ ନେଇ ହୀରାକୁଦବାସୀ ଚିନ୍ତାରେ ଅଛନ୍ତି। ତେବେ ହୀରାକୁଦ ବନ୍ଧ ଉପରେ ବିପଦ ପଡ଼ିଲେ କେବଳ ଓଡ଼ିଶାବାସୀ କାହିଁକି, ସାରା ଓଡ଼ିଶାରେ ଏହାର ପରିଣାମ ଦେଖାଯିବ। କାରଣ ହୀରାକୁଦ ଡ୍ୟାମରେ ମାତ୍ର କିଛିଟି ଗେଟ୍ ଖୋଲିଦେଲେ ଯେଉଁଠାରେ କେତେ ଗୁଡ଼ିଏ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଏ, ତେବେ ସମଗ୍ର ହୀରାକୁଦ ଡ୍ୟାମଟି ଯଦି ଭାଙ୍ଗିଯାଏ, ତେବେ ସମଗ୍ର ଓଡ଼ିଶାବାସୀ ନିଜର ଥଳକୂଳ ହରାଇ ବସିବେ। ତେବେ ସାରା ଓଡ଼ିଶାବାସୀ ଅକାତକାତ ପାଣିରେ ଜଳାଶୟ ହୋଇଯିବେ। ତେବେ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇଛି ବୋଲି ସରକାର ସୂଚନା ପାଇଲା ପରେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଭାବରେ ନିଆଯାଇଛି। ତେବେ ଏକ ଟିମ୍ ଏହାର ମରାମତି କରିବା ପାଇଁ ଆସି ମଧ୍ୟ ଅଭିଜ୍ଞ ନଥିବାରୁ ଫେରି ଯାଇଛନ୍ତି। ତେବେ ସରକାରଙ୍କର ଏକ ଅଭିଜ୍ଞ ଟିମ୍ ମେମ୍ବରଙ୍କର ସମ୍ବନ୍ଧରେ ଅଛନ୍ତି, ଯେଉଁମାନେ କି ସୁରକ୍ଷିତ ଭାବରେ ହୀରାକୁଦ ଡ୍ୟାମର ମରାମତି କାର୍ଯ୍ୟ କରିପାରିବେ। ତେବେ ବହୁ ଶୀଘ୍ର ହୀରାକୁଦରେ ସୃଷ୍ଟି ହୋଇଥିବା ଫାଟର ମରାମତି କରି ବହୁ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦିଆଯାଇପାରିବ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣ ଏହା ସମ୍ପର୍କରେ କ'ଣ ଭାବିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍।